ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ମହାପ୍ରଭୁ ରଘୁନାଥ।
ଆଜ୍ଞା।
ନାଥେ।
ଆଜ୍ଞା।
ସମୟ ସ୍ୱଳ୍ପ, ଖାଲି ରୂପ ବର୍ଣ୍ଣନା ବିପଦ କର।
ଆଜ୍ଞା। ହ୍ୟାଲୋ। ଏ ଶୁଣନ୍ତୁ ପଣ୍ଡିତ ଜନ, ପ୍ରିୟାର ରୂପ ବର୍ଣ୍ଣନା। ଶୁଣନ୍ତୁ ପଣ୍ଡିତ ଜନ, ପ୍ରିୟାର ରୂପ ବର୍ଣ୍ଣନା। ପୁଛଇ ଯେଉଁ ପ୍ରସନ ପ୍ରସନ ଭାସେ ମୋହନ ହେ। ଆଜ୍ଞା, ନାମ ତାହାର ଯାମିନୀ, ଯାଚିଆ ଛାଡ଼ି ଯାଉ ବନି। ନାମ ତାହାର ଯାମିନୀ, ଯାଚିଆ ଛାଡ଼ି ଯାଉ ବନି। ଏ ପାଇଛି ବରତି ବରତି ନୁହଁ ରାତି ହେ। ଆଜ୍ଞା, ରୂପଟା ଅତି ସୁନ୍ଦର ହେ, ଯୋଗୀ ହେବେ ତାର ହର। ରୂପଟା ଅତି ସୁନ୍ଦର, ଯୋଗୀ ହେବେ ତାର ହର।
ରାସୋଳ ଯୋଗିଆଣୀ, ରାସୋଳ ଯୋଗିଆଣୀ।
ପିନ୍ଧିଛି ତାହାର ସୁଜନେ ମଉ ଚାହେ। କି କହୁଛି ରୂପ ଲକ୍ଷଣ ତା ସୁଦେ।
ନାଥେ।
ଆଜ୍ଞା।
ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣନା କଲେ, ଯୋଗିଆଣୀ ଦୁଇ ଜଣ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଟିକେ ଡାକିଲେ ଦେଖି ଆପଣଙ୍କ କଣ୍ଠସ୍ୱର ବାରିକିନା କାଳେ ଆସିବେ।
ଆଜ୍ଞା, ସେ ପୁଅ ଟିକେ ମୋର ଯୋଗୀ ଆଣିକି ଦେଖିବା। ହଁ, ସାର୍ଙ୍କ ନିର୍ଦ୍ଦେଶ ଅଛି, ଟିକେ ବଜା। ରେ ରସବତୀ, ପାଶେ ଆସ ଛଟତି ରେ ରସବତୀ।
ସ୍ୱାମୀ ଯେଉଁଠି ଥିଲେ ବି ତୁ ତାକୁ ଭଲରେ ରଖିଥିବୁ ମା, ଭଲରେ ରଖିଥିବୁ। ମୁଁ ତତେ 100 ମାନସିକ କରୁଛି। କେଣେ ଛାଡ଼ି ଗଲା ଆହେ ନାଥ ମୋର, କରିଦେଇ ଅନାଥିନୀ କେଉଁ ଅପରାଧ କରିଲି ତୁମର, କଲ ଦାଣ୍ଡ ଭିକାରୁଣୀ କେଣେ ଛାଡ଼ି ଗଲ ମୋର, କେଣେ ଛାଡ଼ି ଗଲ ଆହେ ନାଥ ମୋର। କରିଦେଇ ଅନାଥିନୀ ନାଥ, କରିଦେଇ ଅନାଥିନୀ। କଥା ଦେଇଥିଲ ନାଥ ହେ ଯିବ ବୁଲି ପୁରୀ, କଥା ଦେଇଥିଲ ନାଥ ହେ ଯିବ ବୋଲି ପୁରୀ। କଥା କଥାରେ ରହିଗଲା ତେଲ ପିପା ସରି। ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି, ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି। ତୁମ ପାଇଁ ଗୁଣମଣି, ତୁମ ପାଇଁ ଗୁଣମଣି। ଆଲୋ ଝିଅ, ଏମିତି କନ୍ଦାକଟା କଲେ କଣ ଆମ ଉଦର ପଶିବା ଲୋ ଝିଅ? ଚାଲ, ମା ଭଉଣୀ ମାନଙ୍କର କିଛି ଭିକ୍ଷା ସଂଗ୍ରହ କରିବା ଲୋ। ଦିଅ ଦିଅ ମାଉସୀ ଗୋ, ଭିକ୍ଷା ମୁଠେ ଆଣି।
ଦିଅ ଦିଅ ମାଉସୀ ଗୋ, ଭିକ୍ଷା ମୁଠେ ଆଣି।
ଆଉ ରୂପ ବର୍ଣ୍ଣନା କିଛି ନାହିଁ, ସମୟ ସ୍ୱଳ୍ପ, ଡାଇରେକ୍ଟ ପରିଚୟ ପଚାର। ନାଇଁ, ଆଉ ଦେଖା ଦୁଖି ନାହିଁ, ଟାଇମ ହେଲାନି, ପରିଚୟ ପଚାର।
କିଏ ରାତ୍ରରେ ଡାକ କେଉଁ ଭାଷାରେ, କିଏ ରାତ୍ରରେ ମୋର ପ୍ରାଣେଶ୍ୱର ହେଲେ ଦେଖା। ମୋର ପ୍ରାଣେଶ୍ୱର ହେଲେ ଦେଖା। କେନ୍ଦରା ବଜାଇ ଭିକ୍ଷା ମାଗନ୍ତି ସରସ୍ୱତୀ। ମତେ କିଏ ଡାକୁଛି?
ମୋ ଯୋଗିଆଣୀ, ମୋର ପ୍ରାଣ ମିତାଣି, ମୋ ଯୋଗିଆଣୀ। 12 ବର୍ଷ ହେଲା ବିଦେଶେ ରହିଲି। 12 ବର୍ଷ ହେଲା ବିଦେଶେ ରହିଲି। ଭିକ୍ଷା ମାଗି ବିଦେଶରୁ ଫେରିଛି, ଯୋଗୀ ଡାକୁଛି। ଚାଲିଆ ଛୋଟି ଯୋଗୀ ଡାକୁଛି।
ଦେବେ ମନାଥ, ମତେ କହିବ ସତ, ଦେବେ ମନାଥ। ମନରେ ସନ୍ଦେହ ଲାଗୁଅଛି ମୋର, ଲାଗୁଅଛି ମୋର। ପଚାରୁଅଛି ମହାଭାରତ, ଦେବେ ମନାଥ। ମତେ କହିବ ସତ, ଦେବେ ମନାଥ। ହେ ଯୋଗୀ ଜନ, କେନ୍ଦରା ବଜାଇ ପୁନ, ହେ ଯୋଗୀ ଜନ। କେଉଁ ଯୋଗୀ ଘଣ୍ଟି ବଜାଇ ନ ପୁଣ ବଜାଇ ନ। ଜାନୁରେ ଅଟଇ ଦେବ ପ୍ରମାଣ, ଦେବେ ମଦନ। ମତେ କୁହ ବହନ, ଦେବେ ମଦନ। ଆଜ୍ଞା, ମହାଭାରତରୁ ପଦେ ପଚାରିଛି। ସମସ୍ତେ ଯୋଗୀ କେନ୍ଦରା ବଜାଇ ଭିକ୍ଷା ମାଗନ୍ତି, ଜଣେ ଯୋଗୀ ଜାନୁରେ ଘଣ୍ଟି ବଜାଇକିରି ଭିକ୍ଷା ମାଗେ। ଏ ଯୋଗୀ ଜଣକ କିଏ?
ହ୍ୟାଲୋ, ମୋ ଯୋଗିଆଣୀ। ଶୁଣ ପୁରାଣ ବାଣୀ ମୋ ଯୋଗିଆଣୀ। ମହାଭାରତର ଏକ ଯୋଗୀ ନାମ। ଘଣ୍ଟି ବଜାଇ ସେ ଭିକ୍ଷା ମାଗଇ ମୋ ଯୋଗିଆଣୀ। ଟିକେ ବୁଝାଏ ପୁଣି ମୋ ଯୋଗିଆଣୀ। ହୋଇଥିଲା ସେ ଜୟଦ୍ରଥ ଘଣ୍ଟି ବଜାଏ ତୁରିତ। କରିଥିଲା ସେ ଜୟଦ୍ରଥ ଯୋଗୀ ରୂପ କରିଥିଲା ତ। ମାୟା ବେଶରେ ସେ ଘଣ୍ଟି ବଜାଇଣ। ସୁଭଦ୍ରାକୁ କରିଥିଲେ ହରଣ ଭିକ୍ଷା ମାଗିଣ। ଜୟଦ୍ରଥଟି ଜାନ କଲେ ହରଣ। ଆଜ୍ଞା, ସୁଭଦ୍ରା ପ୍ରଣୟ କଥା ମହାଭାରତ। ଜୟଦ୍ରଥ ଆଜ୍ଞା ଯୋଗୀ ବେଶ ଧରି ଘଣ୍ଟି ବଜେଇକିରି ଯେତେବେଳେ ସୁଭଦ୍ରାକୁ ହରଣ କରିଥିଲେ, ଘଣ୍ଟି ବଜେଇକି ଜୟଦ୍ରଥ ଆଜ୍ଞା ଭିକ୍ଷା ମାଗିଥିଲେ।
ହଉ ଜଗିଆଣି, ଫେର କଳି ଦେଖା ଦି ପଦ।
କଳି।
ଦି ପଦ।
ଆରେ ପୁଅ, କିରେ, ଇଏ କଣ ମତେ ବେଧୁଆ ଟାଉଟରିଆ କହିଲେଣି କିରେ? ତା ନିଦ ଭାଙ୍ଗିଯିବ। ପୁଅ, ଟିକେ ଠୁକିଲୁ ଦେଖିବା। କେତେ ହୁଅ ତିନି ଚାରି ଯୋଗିଆଣୀ, କେତେ ହୁଅ ତିନି ଚାରି।
ରାଣ୍ଡି ପୁଅ ମୁଖ।
ହନୁମାଙ୍କର।
ଏ ଗୁଟେ ଗଦା ମୁରୁଖ ମାଉସୀର, ଏ ଗୁଟେ ଗଦା ମୁରୁଖ। ୟା ପାଖେ ରହିଲେ ନାହିଁ ମୋ ସୁଖ ମାଉସୀ, ଆଗ ମାଉସୀ। ଏ, ତମ ମୁହଁ ଟିକେ ତ ବାହାରକେ ଖାଇଯାଉଛି କେତେ ଭଲ।
ହଁ। ଆହା।
କେନ୍ଦରା କରିକି ମୁହଁଟା।
ଓ ପାଞ୍ଚ ଗଣ୍ଡି ବାଡେଇଛ।
ତମ ମୁଖକୁ ଦେଖିଲେ ଲାଗେ ଦୁଃଖ ମାଉସା।
ଆରେ ପୁଅ, କହୁଛି ଏଟା ଆଠ ମଣ୍ଡିଆ ଯୋଗୀଟା ମୋର କେ ତୁଇ ଜଇ ପାଞ୍ଚ ଗଣ୍ଡି ବାଡେଇଛୁ, ତତେ ବିଲୁଆ ଖାଇଲେ 6 ମାସରେ ବି ସରିବନି।
ୟା ତ ବାହାରକେ ଖାଇଯାଉଛି।
ହଁ, କିଏ ସିନା ଖଟି ଖାଇଲେ ହନ୍ତା। ଆହା, ମାଗି ମାଗି ତ ଖାଉଛ, ଆଉ କଣ କରିବା? ଆଉ ସେ ଯୋଗୁ ଗଣ୍ଡି ବାଡେଇଛୁ। ପୁଅ, ଟିକେ ବଜେଇଲୁ। ବାଞ୍ଚିବା ଦମ ଅଛି ଲୋ, ବାଞ୍ଚିବା ଦମ ଅଛି। ବାଞ୍ଚିବା ଦମ ଅଛି ଲୋ, ବାଞ୍ଚିବା ଦମ। କଥା କହୁଅଛ ଦେଖି ବାନ୍ଧ ବଳତି, ବାନ୍ଧ ବଳତି। ଆଜି ଭାଙ୍ଗିଯିବ ବାନ୍ଧ ଗଣ୍ଡି, ବାନ୍ଧ ବଳତି।
ବସନ୍ତୁ।